ଆପଣ କିଛି ଖାଇଲେନି? କ'ଣ ପ୍ରିପାରେସନରେ କିଛି ଭୁଲ ହେଇଛି?
ନାଇଁ, ମୋତେ ଭୋକ ନାହିଁ। ଖାଇବା ସବୁ ପାର୍ସଲ କରି ଆପଣ ରୁମ୍କୁ ପଠାଇ ଦିଅନ୍ତୁ।
Okay madam. ଆଚ୍ଛା ମ୍ୟାଡ଼ାମ୍, ଆପଣ ସୁଇଟ୍ ଖାଇବେ ନା ଆଇସ୍କ୍ରିମ୍ ଖାଇବେ?
ସୁଇଟ୍ରେ କ'ଣ ସବୁ ଅଛି?
ମ୍ୟାଡ଼ାମ୍, ଚମଚମ, ରସାବଳି, ରସମଲେଇ।
ଆଚ୍ଛା, ବିଲ୍ଟା କ୍ୟାସ୍ରେ ପେମେଣ୍ଟ ହେବ ନା ଟୋଟାଲ୍ ଆମାଉଣ୍ଟରେ ଆଡ଼୍ କରିବେ?
ସାର୍, ଟୋଟାଲ୍ ବିଲ୍ ଆଡ଼୍ ହେବ ସାର୍।
ଓକେ।
ଏମାନେ ହନିମୁନରେ ଆସିଥିଲେ ନା ଡିଭୋର୍ସ ସେଟଲମେଣ୍ଟ କରିବାକୁ ଆସିଛନ୍ତି?
ତମେ ଏମିତି କାହିଁ କରୁଛ ସୌରଭ? ତମର ଯଦି ମୋ ଉପରେ ରାଗ ଅଛି, ତାହେଲେ ରୁମ୍ ଭିତରେ ତ ମୋତେ ଏକୁଟିଆ ଗାଳି ଦଉନ। ସମସ୍ତଙ୍କ ଆଗରେ ଏମିତି ବ୍ୟବହାର କାହିଁ କରୁଛ? ସେମାନେ ଆମ ବିଷୟରେ କ'ଣ ଭାବିବେ କହିଲ?
କିଏ କ'ଣ ଭାବିବ ତା ସହିତ ମୋର କୌଣସି ସମ୍ପର୍କ ନାହିଁ।
କିନ୍ତୁ ମୋର ସମ୍ପର୍କ ଅଛି। ମୁଁ ହେଉଛି ତମ ସ୍ତ୍ରୀ। ତମ ନାଁରେ ମୁଁ ହାତରେ ଶଙ୍ଖା ପିନ୍ଧୁଛି, ମୁଣ୍ଡରେ ସିନ୍ଦୁର ପିନ୍ଧୁଛି, ଆଉ ମୋ ସିନ୍ଦୁରର ମୂଲ୍ୟ ପୃଥିବୀର ଯେକୌଣସି ଲୋକର ମୂଲ୍ୟଠାରୁ ଯଥେଷ୍ଟ ଅଧିକ। ତେଣୁ ମୁଁ ଚାହେଁନି ମୋ ସ୍ୱାମୀ ଉପରକୁ କିଏ ଆଙ୍ଗୁଠି ଉଠେଇ ପଦୁଟିଏ କଥା କହୁ।
ଠିକ୍ ଅଛି ମ୍ୟାଡ଼ାମ୍, ଏଣିକି ମୁଁ ଯାହା ବି କରିବି ଆପଣଙ୍କୁ ପଚାରି କରିବି। ମୋ ବ୍ୟକ୍ତିଗତ ଜୀବନ, ମୋ ଅଫିସ ଜୀବନ, ମୋ ପାରିବାରିକ ଜୀବନରେ ଆପଣ ଯାହା ବି ସବୁ ନିର୍ଦ୍ଦେଶ ଦେବେ ନା, ମୁଁ ସବୁ ଶୁଣିବି। ଓକେ?
ମୁଁ କ'ଣ ତମକୁ ଏଇଆ କହିଲି?
ତାହେଲେ ତମେ କ'ଣ କହିବାକୁ ଚାହୁଁଛ? ତମେ ଯୋଉଥିରେ ଖୁସି ହବ ସେଇଟା କରିବାକୁ କ'ଣ ମୁଁ ବାଧ୍ୟ? ଆଉ ତମେ କାହାରି ଖୁସି, କାହାରି ସେଣ୍ଟିମେଣ୍ଟକୁ ଥରେ ବି ବୁଝିବାକୁ ଚେଷ୍ଟା କରିବନି।
ତମ ରାଗଟା ମୋ ଉପରେ କୋଉଥିପାଇଁ? ଏ ସିଡି ଦେଖିବା ପରେ ତମକୁ ମିଛ କହି ମୁଁ ମୋହିନୀକୁ 10 ଲକ୍ଷ ଟଙ୍କା ଦେଇଛି ବୋଲି।
ମୁଁ ଯଦି କହେ ଦିଟା ଯାକ ପାଇଁ?
ଜୀବନରେ ମୁଁ ପ୍ରଥମ ଥର ପାଇଁ ତମକୁ ମିଛ କହିଛି, ସେଇଟା ହେଉଛି ମୋର ଭୁଲ। କିନ୍ତୁ ମୁଁ ତମକୁ ବାରମ୍ବାର ସତ କହିଲା ପରେ ବି ତମେ ମତେ ସମସ୍ତଙ୍କ ଆଗରେ ମିଛ କହିବା ପାଇଁ ବାଧ୍ୟ କରିଛ, ଏମିତିକି ଆମ ବୁଲବୁଲ ବିଷୟରେ। ସେଥିପାଇଁ ମୁଁ ସମସ୍ତଙ୍କଠୁ କେତେ ଅପମାନ ବି ସହିଛି। ସେତେବେଳେ ତମେ କାହିଁକି ଚୁପ୍ ରହିଥିଲ କୁହ?
ତାମାନେ ତମେ କହିବାକୁ ଚାହୁଁଛ ତମେ ଯାହା କରୁଛ ସବୁ ଠିକ କରୁଛ?
ତମେ ସତ କଥା ଜାଣିଲା ପରେ କ'ଣ କରିଥାନ୍ତ କହିଲ? ତମ ଭାଇର ସେ ମୋହିନୀ ସହିତ ସମ୍ପର୍କ ଅଛି, ତା ପେଟରେ ଯୋଉ ଛୁଆ ଅଛି ତାର ବାପା ହଉଛନ୍ତି ତମ ଭାଇ। ଏସବୁ ଜାଣିଲା ପରେ ତମେ କ'ଣ କରିଥାନ୍ତ? ତାକୁ ତମ ଘରର ବୋହୂ ହିସାବରେ ଆକ୍ସେପ୍ଟ କରିଥାନ୍ତ ନା ତାକୁ ତମ ରାସ୍ତାରୁ ହଟେଇ ଦେବା ପାଇଁ ଚିନ୍ତା କରିଥାନ୍ତ କୁହ?
ମୁଁ କ'ଣ କରିଥାନ୍ତି ସେ କଥା ଭାବିବା ପାଇଁ ମତେ ସମୟ ଦେଲ କେତେବେଳେ? ତମେ ତ ନିଜେ ଡିସିସନ ନେଇଗଲ ନା, ମୋର ସବୁ ସେଭିଙ୍ଗସକୁ ନେଇକି ତାକୁ ନେଇ ଆସିଲ।
ସୌରଭ, ମୁଁ ଜୀବନରେ କେବେ କାହାକୁ କିଛି ପ୍ରମିସ୍ କରିନି, କିନ୍ତୁ ଆଜି ମୁଁ ମୋ ଝିଅର ରାଣ ଖାଇ ଶପଥ କରି କହୁଛି, ଜୀବନରେ ମତେ ଯଦି କେବେ ଟଙ୍କା ରୋଜଗାର କରିବାର ସୁଯୋଗ ମିଳେ, ତାହେଲେ ମୁଁ ତମ 10 ଲକ୍ଷ ଟଙ୍କା ଆଗ ଆଣି ତମକୁ ଦେବି। ତା ପୂର୍ବରୁ ମୁଁ କେବେ ବି ମରିବିନି, କେବେ ନୁହଁ, କେବେ ନୁହଁ।
Don't cry! I said don't cry! Don't cry!
Sir, any problem sir? Room ଭିତରେ ଏତେ ଜୋରରେ ପାଟି ଶୁଭୁଥିଲା, କିଛି ଅସୁବିଧା ହେଇଛି କି sir?
No, କିଛି ଅସୁବିଧା ହେଇନି, ତମେ ଯାଅ।
Thank you sir, good night.
ମୁଁ ଟିକେ ଲେଟ୍ ହେଇଗଲି।
ଆରେ ନାଇଁ ନାଇଁ, ମୋ ନିଦ ଟିକେ ଶୀଘ୍ର ଭାଙ୍ଗିଗଲା ତ ସେଇଥିପାଇଁ ଚା କରିବାକୁ ଚାଲିଛି।
ରାତିରେ ବୋଧେ ଭଲ ନିଦ ହେଇନି?
କାଇଁ ନାଇଁ ତ, ସେମିତି କିଛି ନାହିଁ। ଶୁଣ ଅନିତା, ତୁ ଯା ସ୍ୱସ୍ତିକୁ କହିବୁ ସେ ଶୀଘ୍ର ରେଡ଼ି ହେଇଯିବ, କାହିଁକି ନା ସୌରଭ ଏବେ 2 ଦିନ ଯାଏ ନାହିଁ, ତେଣୁ ସବୁ କାମ ଆମ 2 ଜଣଙ୍କୁ କରିବାକୁ ପଡ଼ିବ।
ଆଜ୍ଞା ବୋଉ। ବୋଉ, ଆପଣ ସେମାନଙ୍କର କିଛି ଖବର ପାଇଲେ? ସେମାନେ ସେଠି ଭଲରେ ଅଛନ୍ତି ତ?
ହଁ, ନିଶ୍ଚୟ ଭଲରେ ଥିବେ। କାଇଁ ତୁ ଏକଥା କାଇଁ ପଚାରୁଛୁ?
ନାଇଁ ବୋଉ, କଥା କ'ଣ କି, ସୌରଭ ଭୂମି ଗଲାବେଳେ ତାଙ୍କ ଭିତରେ ଟିକେ ଝଗଡ଼ା ଲାଗିଥିଲେ, ସେଇ।
ଅନିତା, ଝଗଡ଼ା କାହା ଭିତରେ ନାହିଁ, କିନ୍ତୁ ସେଠି ପହଞ୍ଚିଲା ପରେ ଦେଖିବୁ ସବୁ କ୍ଲିୟର ହେଇଯିବ। ସେଇଥିପାଇଁ ତ ମୁଁ ସେ 2 ଜଣଙ୍କୁ ସେଠିକି ପଠେଇଛି। ହଁ ଅନିତା, କିଏ ଯଦି ଭଲରେ ଅଛି ଦେଖୁଛୁ, ତାକୁ ଦେଖି ଖୁସି ହ। କାହା ପରିବାରର ଅଶାନ୍ତି ଝଗଡ଼ା ଭିତରେ ପଶିଲେ ନିଜ ବ୍ୟବହାର ଖରାପ ହବ।
ତମେ ଜାଣିନ ବୋଉ, ସେ ଦି ଜଣଙ୍କ ସମ୍ପର୍କ ବାହାରକୁ ଯେତେ ଭଲ ଦେଖାଗଲେ ବି ଭିତରେ ଭିତରେ କେତେ ଖରାପ ହେଇସାରିଲାଣି। ବୋଧହୁଏ ଯୋଡ଼ି ହେବା ଏତେ ସହଜ ନୁହେଁ।
ଯିଏ ନିଜ ପରିବାରର ଇଜ୍ଜତକୁ ବଞ୍ଚାଇବା ପାଇଁ 10 ଲକ୍ଷ ଟଙ୍କା ଦେଇପାରେ, ସିଏ ତା ରାସ୍ତାର କଣ୍ଟାକୁ ହଟେଇ ଦେବା ପାଇଁ ଆଉ 10 ଲକ୍ଷ ଟଙ୍କା ବି ଖର୍ଚ୍ଚ କରିପାରେ। ମୋ ଘରର ଷ୍ଟାଟସ୍ ଯାହା, ତୋ ଭଳି ଗୋଟେ ଭିକାରୀକୁ ଦେହର ଧୂଳି ଭଳି ଛାଡ଼ିଦେବା ପାଇଁ ମତେ କେତେ ସମୟ ଲାଗିବ? ମୁଁ ଚାହୁଁଥିଲି ସବୁ ଭଲରେ ଭଲରେ ସମାଧାନ ହେଇଯିବ, କିନ୍ତୁ ତୁ ଯେତେବେଳେ ରାସ୍ତାକୁ ଓହ୍ଲେଇ ଆସିଲୁ, ମୁଁ ବି ମୋ ପରିବାରର ଇଜ୍ଜତରେ ଦାଗ ଲାଗିବାକୁ ଦେବିନି।
ଭୂମିକୁ ପ୍ରଥମେ ସେ ଘର ଭିତରୁ ବାହାର କରିବାକୁ ପଡ଼ିବ, ତାହେଲେ ସ୍ୱସ୍ତିକ ଏକା ହେଇଯିବ, କେହି ତାକୁ ସପୋର୍ଟ କରିବେନି। ଯୋଉ ମୁହୂର୍ତ୍ତରେ ଭୂମି ସେ ଘର ଛାଡ଼ିବ, ସେ ଛଟପଟ ହେଇ ବାହାରେ ବୁଲିବ, ସେତେବେଳେ ଜାଣିବ ଇଏ ମୋହିନୀ କିଏ।
ଅନିତା, ଦେଖିଲୁ କିଏ ବାହାରେ ଡାକୁଛି।
ବୋଉ, ମୁଁ ଚାରେ ଚିନି ପକଉଛି, ପ୍ଲିଜ୍ ଆପଣ ଟିକେ ଦେଖିଦିଅନ୍ତୁ ନା।
ହଉ, ମୁଁ ଦେଖୁଛି। ତମେ ଦି ଜଣ, ତମେ ମାନେ ଏତେ ଶୀଘ୍ର କେମିତି ଚାଲି ଆସିଲ? ମୁଁ ତ ହୋଟେଲ ଆହୁରି 2 ଦିନ ପାଇଁ ବୁକିଂ କରିଥିଲି।
ଆମେ ଭିତରକୁ ଯାଇ କଥା ହେଲେ ଭଲ ହବ।
ହଁ, ଆସ। ତମମାନେ ଚାଲି ଆସିଲ କ'ଣ ପାଇଁ?
କଥା କ'ଣ କି ବୋଉ, କାଲି ମୋତେ ଜ୍ୱର ହେଇଥିଲା। ଇଏ କହିଲେ କାଳେ ବେଶୀ ଦେହ ଖରାପ ହେଇଯିବ, ଆମେ ଘରକୁ ଫେରିଯିବା।
ହଉ, ଭଲ କଲୁ ଚାଲି ଆସିଲୁ।
ବୋଉ, ମୁଁ ଯାଉଛି ଫ୍ରେଶ୍ ହେଇକି ଅଫିସ୍ ଯିବି।
ଆରେ, ଭୂମିର ଦେହ ଭଲ ନାହିଁ, ତୁ ଅଫିସ ଯିବୁ କ'ଣ?
ବୋଉ, ଭୂମିର ଏମିତି କିଛି ସିରିୟସ୍ ହେଇଯାଇନି ଯେ ମୁଁ ଅଫିସ୍ ନ ଯାଇକି ସାରା ଦିନ ତା ପାଇଁ ଟାଇମ୍ ୱେଷ୍ଟ କରିବି ତା ସେବା କରିକି। ଜ୍ୱର ହେଇଛି, ଛାଡ଼ିଯିବ।
ସୌରଭ, ତୁ ତୋର ମାନବିକତା ଭୁଲି ଯାଉଛୁ। ମୁଁ ତମମାନଙ୍କୁ ଶିକ୍ଷା ଆଉ ସଂସ୍କାର କ'ଣ ପାଇଁ ଶିଖେଇଛି? ମଣିଷ ଭଳି ବଞ୍ଚିବାକୁ, ଅମଣିଷ ହେଇକି ନୁହେଁ। ତୋର ଏଭଳି କଥାବାର୍ତ୍ତା ମତେ ଖରାପ ଲାଗୁଛି।
ସରି ବୋଉ।
ଭୂମି, ସୌରଭର କ'ଣ ହେଇଛି?
ଭୂମି, କ'ଣ ହେଇଛି? ତମ ଦି ଜଣଙ୍କ ଭିତରେ କିଛି ଝଗଡ଼ା ହେଇନି ତ? ସତ କହ, ସୌରଭଙ୍କ ମୁହଁକୁ ଦେଖିବାରୁ ଲାଗିଲା କି ତାଙ୍କ ମନକୁ ବହୁତ କଷ୍ଟ ହେଇଛି। ସେସବୁ ତୋ ପାଇଁ ନୁହଁ ତ?
ବୋଉ, ମୁଁ ରୁମକୁ ଯାଉଛି, ରେଷ୍ଟ ନେବି।
ହୁଁ, ଯା।
ମୁଁ ତମକୁ ହାତ ଯୋଡୁଛି, ମୋ ଉପରେ ତମର ଯାହା ରାଗ ଅଛି, ଯାହା ଅଭିଯୋଗ ଅଛି, ସେସବୁ ଆମ ଦି ଜଣଙ୍କ ଭିତରେ ସୀମିତ ରହୁ। ତମେ ଅନ୍ୟମାନଙ୍କ ଆଗରେ ଏମିତି ବ୍ୟବହାର କଲେ ସେମାନେ ଜାଣିଯିବେ ଯେ ଆମ ଦି ଜଣଙ୍କ ଭିତରେ କିଛି ମନାନ୍ତର ହେଇଛି।
ତମେ ତ ମୋତେ କହିଥିଲ ଏ ରୁମ୍ ଭିତରେ ଆମେ ଦି ଜଣଙ୍କ ପାଇଁ ଅଛି ନା, ଆମ ଭିତରେ କୌଣସି ପ୍ରକାର ସମ୍ପର୍କ ନାହିଁ, ଆଉ ରୁମ୍ ବାହାରେ ଅନ୍ୟମାନଙ୍କ ପାଇଁ ସ୍ୱାମୀ ସ୍ତ୍ରୀ। ଏସବୁ କଥା ମୁଁ ମନେ ରଖିଛି ଆଉ ମୁଁ ଭାବୁଛି ତମେ ବି ମନେ ରଖିଥିବ।
ଭବିଷ୍ୟତରେ ଚେଷ୍ଟା କରିବି ଏକଥା ମନେ ରଖିବା ପାଇଁ।
ଖୁଡ଼ି, ତୁମେ ପୁରୀରୁ ମୋ ପାଇଁ କଣ ଆଣିଛ? ତୁମେ ବୋଧେ ମୋ କଥା ଭୁଲି ଯାଇଛ।
ନାଇଁ ମାମା, ମୁଁ ତମ ପାଇଁ ବହୁତ ସ୍ନେହ, ଶ୍ରଦ୍ଧା ଆଉ ବହୁତ ଆଶୀର୍ବାଦ ନେଇକି ଆସିଛି।
ସେ ସବୁ ତ ତମେ ମୋ ପାଇଁ ସବୁବେଳେ ଦଉଛ, ଏଥରକ ନୂଆ କଣ ଆଣିଛ?
ସେଠି କିଛି ମିଳିଲାନି, ମୁଁ ମାର୍କେଟ ଯାଇ ତମ ଫେଭରେଟ୍ ଜିନିଷ ନେଇ ଆସିବି।
That's like a good ଖୁଡ଼ି। ଆଚ୍ଛା, ମୁଁ ଆସିଛି, ବାଏ। ହଁ ଦାଦା, ତୁମେ ତ ସେ ସି ବିଚ୍ କୁ ଯାଇଥିବ, ତୁମକୁ ମୋ ଭଳି ସମୁଦ୍ର ଭଲ ଲାଗେ ନା? ମତେ ସମୁଦ୍ର ବହୁତ ଭଲ ଲାଗେ। କାହିଁକି ତୁମେ ଜାଣିଛ ଦାଦା? କାହିଁକି ନା ମୁଁ ଭାବୁଛି ସମୁଦ୍ର ମନ ଭିତରେ ବହୁତ ଦୁଃଖ ଅଛି। ଏତେ ବଡ଼ ବଡ଼ ଲହଡ଼ି ସବୁ କୂଳରେ ପଡୁଛନ୍ତି, ଆଉ ସିଏ ବୋଧେ ମୁଣ୍ଡ ବାଡ଼େଇ କାନ୍ଦୁଛି, କିନ୍ତୁ ଆମେ ସବୁ ତା କଷ୍ଟ ଦେଖିକି ଏନ୍ଜୟ କରୁଛୁ, ଖୁସି ହଉଛୁ। ଦାଦା, ଲାଷ୍ଟ ଟାଇମ୍ ଆମେ ଯେତେବେଳେ ପୁରୀ ଯାଇଥିଲୁ ସେତେବେଳେ ତୁମେ ମତେ ସନସେଟ୍ ଦେଖେଇଥିଲ, ଏଥର ତୁମେ ଦେଖିଲ ନା ନାହିଁ?
ହଁ ଦେଖିଲି, ପୁରୀରେ ତ ମୋର ସେଇଟା ହିଁ ଦେଖିବାର ଥିଲା, ଆଉ କିଛି ଦେଖିପାରିଲିନି।
ଓକେ ଦାଦା, ବାଏ।
ଏଠି କ'ଣ ପାଇଁ ଆସିଛ?
ତମେ କ'ଣ ପାଇଁ ମୋ ଘରକୁ ଆସିଥିଲ?
ତମେ ମୋ ସହିତ ଯୋଉ ଅନ୍ୟାୟ କରିଛ ସେଟା ଜଣେଇବାକୁ ଯାଇଥିଲି।
ମୁଁ ତ ତମ ପ୍ରତି କିଛି ଅନ୍ୟାୟ କରିନି।
କରିନ? ମୋ ପେଟରେ ଯୋଉ ପିଲା ବଢୁଛି ତାର ବାପା ତମେ, ଏକଥା ତମକୁ ସ୍ୱୀକାର କରିବାକୁ ପଡିବ।
ଓକେ, ତମ ପେଟରେ ଯୋଉ ଛୁଆ ବଢୁଛି ତାର ବାପା।
Swastik, really, really, I'm so happy. I can't believe. ମୁଁ ଏତେ ଖୁସି ଯେ ମୁଁ ସେ କଥା ତମ ଆଗରେ ପ୍ରକାଶ କରିପାରୁନି। ସ୍ୱସ୍ତିକ, I love you.
ଇଏ ପ୍ରକୃତରେ ଏତେ ଖୁସି ଜଣାପଡୁଛି, ମାନେ ତା ପେଟରେ ମୋ ଛୁଆ ଅଛି। କିନ୍ତୁ ଏଇଟା କେମିତି ସମ୍ଭବ? ହେ ଭଗବାନ, ଯଦି ସତରେ ସେ ଆଉ କାହା ଛୁଆକୁ ଆଣି ମୋ ସନ୍ତାନ ବୋଲି କହୁଥାଏ ତାହେଲେ କ'ଣ ହବ?
ହେ ଭଗବାନ, ଏବେ କ'ଣ ହବ?
ସ୍ୱସ୍ତିକ ଛୁଆକୁ ଗ୍ରହଣ କରିବା ପାଇଁ ରାଜି ହେଇଗଲେ। ୟା ପରେ ମୁଁ କ'ଣ କରିବି? ଆଚ୍ଛା, ଏକଥା ଯଦି ତମ ଘରେ ଜାଣନ୍ତି?
ସେ କଥା ତମେ ଚିନ୍ତା କରନି, ଭୂମି ଆଉ ମୁଁ ମିଶି ସବୁ ମ୍ୟାନେଜ କରିନେବୁ। ଆରେ ମୋ ବୋଉ ବି ଛୁଆମାନଙ୍କୁ ବହୁତ ଭଲ ପାଏ, ଦେଖିବ ସେ ଖୁସିରେ ରାଜି ହେଇଯିବେ।
ଏବେ ତାହେଲେ ମୁଁ ଭୂମି ଉପରେ ପ୍ରତିଶୋଧ ନେବି କେମିତି? ଆଉ ତ ସେ ମୋତେ ଟଙ୍କା ଦବନି, ବରଂ ଯୋଉ ଟଙ୍କା ଦେଇଛି ତାକୁ ଫେରେଇବାକୁ କହିବ।
ମୋହିନୀକି ସିନା ଏସବୁ କଥା କହିଦେଲି, କିନ୍ତୁ ସବୁ ଶୁଣିବା ପରେ ସେ କ'ଣ ଭାବିବ ମୁଁ ତାକୁ ଏଯାଏ ମିଛ କହୁଥିଲି?
କ'ଣ ଭାବୁଛ?
ନାଇଁ, ଆକ୍ଚୁଆଲି ଛୁଆଟା ଜନ୍ମ ହବ ବୋଲି ମୁଁ ପୁରା ଏକ୍ସାଇଟେଡ୍ ଅଛି। ଏ ପ୍ଲିଜ୍ ମୋତେ ଟିକେ ଡାକ୍ତରଠୁ ଡେଟ୍ଟା ବୁଝିକି ମୋତେ ଜଣେଇବ। ନାଇଁ, ଯାହାହେଲେ ବି ମୋ ଛୁଆ ନା, ମୁଁ ଗୋଟେ ଭଲ ନର୍ସିଂ ହୋମ୍ ଦେଖି ତମକୁ ଆଡ଼ମିସନ୍ କରିଦେବି। ମୋ ଫ୍ୟାମିଲି ଲୋକ ସମସ୍ତେ ଆସି ତମକୁ ଆଟେଣ୍ଡ କରିବେ। ମୁଁ ଆସୁଛି। Best of luck for your child.